ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ତ ସାଙ୍ଗମାନେ, ଆଜି ତ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ। ତ ତାର ଘରେ ପହଞ୍ଚିଲା ବେଳେ ବାପା ମାଆଙ୍କ ରିଆକ୍ସନ୍ କେମିତି କ'ଣ ଥିଲା, ମୁଁ ସେଇଟା ତ ଭିଡ଼ିଓରେ ଦେଖେଇ ନଥିଲି। ବାସ୍ ଘରେ ପହଞ୍ଚିଲା ଯାଇକି ଭିଡ଼ିଓ ଥିଲା। ତ ଆଜିର ଭିଡ଼ିଓ ସେଇ ଦେଖିବେ ଆପଣମାନେ, ବାବା ମାଆଙ୍କର ରିଆକ୍ସନ୍ କେମିତି କ'ଣ ଆସୁଛି। ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।
ତ ବୋଉ ଆସିଲାଣି, ଗାଡ଼ି ବି ଆଉ ଆଗକୁ ଯାଉନି। ମାନେ ଏଇଭଳିଆ କଣ୍ଡିସନ ହେଲେ କ'ଣ କରିବା? ଗାଡ଼ି ଯିବ, ଯିବ, ଗାଡ଼ି ଯିବ, ଯିବ ଗାଡ଼ି, ଚାଲ ଯିବ। ଭିତରକୁ ଆଉ ଯିବନି ଗାଡ଼ି, ଭିତରକୁ ଯିବନି। ରିଆକ୍ସନ ଦେଖନ୍ତୁ ସାଙ୍ଗମାନେ, ସିଏ ମତେ ଚିହ୍ନି ପାରୁନି। ବୋଉ, ଚିହ୍ନି ପାରୁନୁ, ଚିହ୍ନି ପାରୁନୁ।
ଏ କହିଲା ନାଇଁ ତ ନାଇଁ ଟିକେ ହଇରାଣ ଟିକେ।
ବହୁତ କଥା କହୁଛୁ। ମାନେ ମୋ ପାଇଁ ସେ ଫସିଗଲା। ବୋ ଧନ ବାପାଙ୍କୁ ଚାଲ ଚାଲ ଚାଲ। କିଏ ବେ? ସମସ୍ତେ ଦେଖିକି ମତେ ଆଶ୍ଚର୍ଯ୍ୟ ହଉଥିବ ନା? ଆଁ, ସଡନଲି କାହିଁକି ଆଇନି ଘରକୁ ବେ? ତାକୁ ମୁଁ ନାଇଁ ଆଉ କହିନି, ମୁଁ ତାକୁ କହିନି ତାଟି ପାଖକୁ ନା। ବର୍ତ୍ତମାନ ଫସିଗଲା ଛୁଆଟା ଆମର। ମଦ ପିଆ ନାହିଁ, ମୋତେ 500 ଟଙ୍କା ଦେବି ନଥିଲେ, ଆଉ କିଛି ପାଇଁ ଯଦି କହିଥାନ୍ତ ମୁଁ ଦେଇଦେଇଥାନ୍ତି। ମାନେ ଆସି ପହଞ୍ଚିଗଲି। ଯାହା ଦେଖୁଥିବେ ଗରମ କିଭଳିଆ ହେଉଛି ଏଠି। ଛିଡ଼ା ହେଇଛି, ଲଗେଜ ନେଇକି ଯିବା ଆସିକି।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଗଲିଣି। ତ ବାସ୍ ଆଉ କିଛି ସମୟ ଯାଉ, ମାନେ ଟିକେ ଜଷ୍ଟ ବସି ପାଣି ପିଇକି ଯିବା ଫ୍ରେଶ୍ ହେବା ପାଇଁ। ବନ୍ଧ ତ ଗୋଟେ ଲାଗିଛି, ମୁଁ ଦେଖିକି ଯେମିତି ନୂଆ ନୂଆ ଲାଗୁଛି ଘର। ତ ବୋଉର ତ ରିଆକ୍ସନ୍ ଆପଣମାନେ ଦେଖିଲେ, ୟା ପରେ ବାବା ଆସିଲେ ଦେଖିବେ ରିଆକ୍ସନ୍। ଦେଖିପାରୁଥିବେ ଘର କେମିତି ହେଇଯିବ। ଲିପୁଥିଲା, ମୁଁ ଜାଣିନଥିଲି। ତ ଘର ସବୁ କେମିତି ହେଇକି ପଡ଼ିଛି ଦେଖନ୍ତୁ। ଏଠି ସବୁ ଲଗେଜ୍ ବ୍ୟାଗ୍, ମାନେ ଏତେ ୱେଟ୍ ଥିଲା କି ଆପଣମାନେ ବିଲିଭ୍ କରିବେନି। ବ୍ୟାଗ୍ ମୁଁ ଟେକି ଟେକି ଆଣିଛି ଯେ ଛିଡ଼ି ଯାଇଛି ସେ ବ୍ୟାଗ୍। ଯେଉଁଟା କାନ୍ଧରେ ପକାଏ, ସେ ବ୍ୟାଗ୍ଟା ପୁରା ଛିଡ଼ି ଯାଇଛି। ଲଗେଜଟା ଆମର କିଛି ହେଇନି, ଠିକ୍ ଠାକ୍ ଅଛି। ଆଉ ମୁଁ ଯାଉଛି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଆସିଲା ପରେ ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ଆସିଗଲି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଭାବୁଛି ଟିକେ ମଝିଆ ଦିଦିକୁ କଲ୍ କରି କହିଦେବାଟା ଠିକ୍ ହେବ, କାରଣ ସିଏ ବି ଯଦି ମେ ବି ମୋତେ ଦେଖା କରିବାକୁ ଆସିବା ପାଇଁ କହିବ, ସେ ଟେନସନ୍ ହେବ ନା ମୁଁ ଆସିଛି, କାହାକୁ କିଛି କହିନି। ତ ତାକୁ ବର୍ତ୍ତମାନ ମୁଁ ଭାବୁଛି କଲ୍ କରିବି। କଲ୍ କରି କହିବି କି ମୁଁ କହିବିନି, ବୋଉ କହିବ କି ଘରକୁ ଆସିଛି ମୁଁ, ତାପରେ ମୁଁ କହିବି। ଦେଖିବା ତା
ଦେଖିବା, ମଝିଆ ଦିଦିକୁ କଲ୍ କରିବା, ଦେଖି ତା ରିଆକ୍ସନ୍ କ'ଣ ହେଉଛି। ମାନେ ତାକୁ କହିନି ଆସିଛି ନା, ଘରେ ବି କେହି ଜାଣିନଥିଲେ। ବୋଉର ରିଆକ୍ସନ୍ ଅଲରେଡ଼ି ଚେଞ୍ଜ ହେଇସାରିଥିଲା, ଘରେ ବି କେହି ଜାଣିନଥିଲେ। ବର୍ତ୍ତମାନ ମଝିଆ ଦିଦିକୁ କଲ୍ କରିବା, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ତ ବର୍ତ୍ତମାନ ବୋଉ କଲ୍ କରିଛି, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି।
ହ୍ୟାଲୋ, ହ୍ୟାଲୋ, ଧନର ଝିଅ ତ ମତେ ଫୋନ୍ କରିଥିଲା ନା? ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିଲେ ଖୁସି ହବୁ। ଲୋ, ଝିଅ ପାଲ ଘରେ ପାଲ। ହଁ, ଘରେ ପା ଏଇବା ଆସିକି ଜଷ୍ଟ ପହଞ୍ଚିଲା, ପଳେଇ ଯାଇଛି। ହଁ। ସବୁ ନେଇଯାଇଛି, ସବୁ ନେଇକି ପଳେଇ ଯାଇଛି।
ସିଏ ବି ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛି କ'ଣ ପାଇଁ ପଳେଇ ଆଇଲା।
ହଁ।
କ'ଣ ହେଲା? ସିଏ କହୁଛି ମୋତେ କହିଥିଲେ ମୁଁ ପଳେଇ ଆସିଲି। ମୁଁ କାହାକୁ କହିନି, ସରପ୍ରାଇଜ ପ୍ଲାନ୍ ରଖିକି ଆସିଛି, ତାକୁ କହିବି ସିଏ ଆସିଥାନ୍ତା।
ଝିଅ ଆସିବ ବୋଲି ତତେ କିଛି କହିଥିଲାନି? ମୁଁ ବା ଚିହ୍ନି ପାଇଲିନି ଗାଡ଼ି ଭିତରେ, ମୁଁ ଚିହ୍ନି ପାଇଲିନି। ମୁଁ କିଏ ଆଉ ହଉଛି ଓହ୍ଲେଇଲା ଯେମିତି ଦେଖିଲା ବେଳକୁ ଝିଅ। ହଁ, ଏଇବା ଆସିକି ଏ ତ ଭାତ।
କା ବୁଲିସ୍ ମ୍ୟାଡ଼ାମ?
କିଏ ଦେଖି ତୁ ତୋ କତି ଯୋଉଦିନ ଗଲି।
ତ ବର୍ତ୍ତମାନ ଆପଣମାନେ ମଝିଆ ଦିଦିର ବି ରିଆକ୍ସନ୍ ଦେଖିଲେ, ସିଏ ବି ଭାବୁଛି ମୋତେ ତାକୁ କହିଥିଲେ ସିଏ ପଳେଇ ଆସିଥାନ୍ତା। ତ ବୋଉ ଦେଖିପାରୁଥିବେ, ଝାଳ ବୋହୁଛି ବୋଲି ମୁହଁରେ ଟିକେ ପୋଛିଦେଲା। ତ ବୋଉ ମାନେ ଏତେ ଖୁସି ହେଇଛି ମୋତେ ଦେଖି, ମୁଁ ଆପଣମାନଙ୍କୁ କହିପାରୁନି ସେ ଏତେ ଖୁସି ହେଇଛି। ତ ଦିଦିର ଟିକେ ମନ ଦୁଃଖ ହେଉଥିଲା, କାରଣ ମୁଁ ପଳେଇ ଆସିଲି ତାକୁ ନ କହିକି। ତା ପାଖକୁ ଯାଇଥିଲି, ତା 2 ଦିନ ପରେ ମୁଁ ଆସିଲି ନା, ତାକୁ ନ କହିକି ପଳେଇ ଆସିଛି, ସେଥିପାଇଁ ତା ମନ ଦୁଃଖ ଟିକେ ହେଉଛି। ଦେଖାଯାଉ ତାପରେ କ'ଣ ହେଉଛି। ସେ ତ ଫିର୍ ବି ତା ସହ ଟିକେ କ'ଣ କଥା ହେଲି ନାହିଁ, ସେଇଟା ତ ଆପଣମାନଙ୍କୁ ସେୟାର କରିପାରିବିନି ପୁରା ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଟିକେ ଶୋଇଥିଲି, ଜଷ୍ଟ ଉଠିଲେ। ଟ୍ରେନ୍ରେ ଟ୍ରାଭେଲ୍ କରିକି, ତାପରେ ବସ୍ରେ ଟ୍ରାଭେଲ୍ କରିକି ବାନ୍ଧିକି ଦେହ ପୁରା ଖରାପ ହେଇଥିଲା। ତ ଟିକେ ବର୍ତ୍ତମାନ ଶୋଇଥିଲି, ଉଠିଲି କି ଭାଇ ଫୋନ୍ କରିଥିଲା, ବାବାଙ୍କ ବଡ଼ ଭାଇଙ୍କ ପୁଅ ଭାଇ ଫୋନ୍ କରିଥିଲା କି ବାପା ଯାଉଛନ୍ତି ଏବେ। ସିଏ ବି ମୋତେ ଦେଖିନି ଏ ଯାଇକି, କିନ୍ତୁ ଫୋନ୍ କରିକି କହିଲା କି ବାପା ଘରକୁ ଯାଉଛନ୍ତି ଏବେ। ତ ଦେଖିବା ଯେ ବାପା ଆସିନି, ବାପାଙ୍କ ରିଆକ୍ସନ୍ କ'ଣ। ବୋଉକୁ ତ ମୁଁ ମନା କରିଛି କି ବହୁତ ବାପାଙ୍କୁ କହିବୁନି ମୁଁ ଆସିଛି ବୋଲି। ବର୍ତ୍ତମାନ ବ୍ଲଗ୍ ଦେଖୁଥିଲି ମୁଁ, କେମିତି କ'ଣ ଲାଗୁଛି ବ୍ଲଗ୍ ଆପଣମାନେ କମେଣ୍ଟରେ କହିବେ। ମୁଁ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛି। ତ ଦେଖାଯାଉ ବାବା ଆସିଲେ ବାବାଙ୍କ ରିଆକ୍ସନ୍ କ'ଣ ହେଉଛି, ମୁଁ ଦେଖି ମୁଁ ଆପଣମାନଙ୍କ ସେୟାର କରିବି।
ଦେଖିପାରୁଥିବେ, ବାପା ବର୍ତ୍ତମାନ ଆସୁଛନ୍ତି, ଆସୁଛନ୍ତି ବାପା। ଦେଖାଉଥିବ ଆପଣମାନଙ୍କୁ, ଆସୁଛନ୍ତି ବାପା, ଦେଖାଉଥିବ। ଦେଖନ୍ତୁ, ବାପା ବର୍ତ୍ତମାନ ଆସିଗଲେ। ତଳକୁ ଯିବା, ଟିକେ ତଳ ରିଆକ୍ସନ୍ ଦେଖିବା। ଏଇଠୁ ହିଁ ବନେଇକି ଭିଡ଼ିଓ ବନେଇବା, କାରଣ ତଳକୁ ଯିବା ବାବା ଦେଖିନେବେ। ବାପା ଅଲରେଡ଼ି ଭିତରକୁ ଗାଡ଼ି ନେଇ ସାରିଲାଣି ବୋଧେ, ଭିତରକୁ ଗାଡ଼ି ନେଇ ସାରିଲାଣି ବାପା। ଏଇପଟେ ଚେକ୍ କରିବା, ଦେଖିବା। କାହିଁ ଦେଖା ଯାଉନାହାନ୍ତି? ବାବା, ବାପା, ବାପା କୋଉଠି ଅଛନ୍ତି? କୋଉଠି ଅଛନ୍ତି? ବି ଏଠି ବି ଏ ଘରେ ବି ନାହାନ୍ତି। କୋଉଠି ଅଛନ୍ତି ବାପା? ମାନେ ବର୍ତ୍ତମାନ ସାଙ୍ଗମାନେ ଦେଖିବା ବାପା କୋଉଠି ଅଛନ୍ତି, ଦେଖା ବି ଯାଉନାହାନ୍ତି କୋଉଠି ଅଛନ୍ତି। ବର୍ତ୍ତମାନ ତଳକୁ ଯିବା, ଦେଖିବା ବାପାଙ୍କୁ। ତ ସାଙ୍ଗମାନେ, ବାପା ଏଇଠି ତଳେ ତ ଏଇ ରୁମ୍ରେ ଅଛନ୍ତି। ମୁଁ ଯେଉଁଠି ଶୋଇଥିଲି ସେଇଠି ଡ୍ରେସ୍ କପଡ଼ା ଚେଞ୍ଜ କରୁଛନ୍ତି। ବର୍ତ୍ତମାନ ଡ୍ୟୁଟିରୁ ଆସିଲେ, ଦେଖାଯାଉ କେତେବେଳେ ବାବା ଡାକୁଛନ୍ତି। ଜାଣିନାହାନ୍ତି ନା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ ଏକ୍ସାଇଟମେଣ୍ଟ ଅଛି ବାପାଙ୍କ ରିଆକ୍ସନ୍ ଦେଖିବା ପାଇଁ। ମାନେ ବହୁତ ଖୁସି ଲାଗୁଛି, କେତେ ଦିନ ପରେ ମୁଁ ମୋ ବାପାଙ୍କୁ ଦେଖିବି। ମାନେ ଏତେ ଖୁସି ଲାଗୁଛି, ଖୁସିରେ ମୁଁ ଡ୍ୟାନ୍ସ ବି କରୁଛି। ମାନେ ଏତେ ଖୁସି ଲାଗୁଛି, ମୋ ପାଦ ମାଟି ତଳେ ଲାଗୁନି। ମାନେ ଏତେ ଖୁସି ଲାଗୁଛି ମୋତେ ବାପାଙ୍କ ରିଆକ୍ସନ୍ ଦେଖିବା ପାଇଁକା। ଆପଣମାନେ ଦେଖନ୍ତୁ ବାପାଙ୍କ ରିଆକ୍ସନ୍ କେମିତି ଆସୁଛି।
କ'ଣ ହେଲା? ବାବା କିଛି କହିପାରୁନାହାନ୍ତି। ବାବା ଭାବୁଛନ୍ତି କାହିଁକି ପଳେଇ ଆଇଲା। ବାବା ଟିକେ ଟିକେ କନଫ୍ୟୁଜ ଥିଲେ ନି ନା ବାପା?
ଫାଇନାଲି ସାଙ୍ଗମାନେ, ମୁଁ ଆସିବା ବାଟରେ ଜଣେ ଅଙ୍କଲ ଦେଖା ହେଇଥିଲେ। ସେ ପୁରୀରୁ ଆସିଥିଲେ। ପୁରୀରୁ କହିଲେ ତ ପୁରୀରୁ ଆସିଥିଲେ, ତ କେଉଁଠୁ ଆସିଥିଲେ ମୁଁ ବି ସିଓର ନୁହଁ। ତ ସେ ଆସିଲା ବେଳେ ଟଙ୍କ ତୋରାଣୀ ଆଣିଥିଲେ। ମୁଁ ତାଙ୍କୁ କହିଲି କି ଅଙ୍କଲ, ମୋତେ ବି ଦିଅ। ସିଏ କିନା ଦେଇଥିଲେ ଟଙ୍କ ତୋରାଣୀ, ମୁଁ ନେଇକି ଆସିଥିଲି। ବୋଉକୁ ବର୍ତ୍ତମାନ ସେଇଆକୁ ଶୋଇ ପଡ଼ିଥିଲି ଟିକେ, ତ ବର୍ତ୍ତମାନ ଉଠିଲି। ବୋଉକୁ କହିଲି କି ବୋଉ, ତୁ ଟିକେ ଟଙ୍କ ତୋରାଣୀ ଗୋଡ଼େଇକିନା ଦେ, ବାପା ତ ଆସିଲେ ନା, ବାପା ଆସିଲେ ଟିକେ ପିଇବେ। ତାପରେ ଆପଣଙ୍କ ସହ ସେୟାର କରିବି ମୁଁ ବାଙ୍ଗାଲୋର କ'ଣ ଆଣିଛି ନାହିଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ବର୍ତ୍ତମାନ ବୋଉ ଏଠି ମିଠା କାଢ଼ୁଛି, ଟିକେ ବାଡ଼ିଆଡ଼େ ଦେବ। ବାଡ଼ିଆଡ଼େ ଦେଲା, ଆଜି ତ ଗହଣ ଲାଗିଛି, ଗହଣରେ ଦେଇ ହେବନି, ତ କାଲି ଦେବ ସେ। ଆଜି କାଢ଼ି ଦେଉଛି, କାରଣ ଧନ ଟିକେ ଖାଇବ ଖାଇବ ହେଉଛି ଖାଲି, ଦିଦି କ'ଣ ଆଣିଛି ବାହାରୁ, ଖାଇବ ଖାଇବ ହେଉଛି। ସେଥିପାଇଁ ବୋଉ ଆଜି ଟିକେ କାଢ଼ିଦେଲା ବାଡ଼ିଆଡ଼େ ଦେବା ପାଇଁ। ତ କାଲିକି ଦେଇଦେବ। ତାପରେ ଆଜି ସବୁ ଯାହା ବି ଖାଇବ। ବୋଉ ଠାକୁରଙ୍କ ପାଇଁ କାଢ଼ିବ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଆଣିଥିଲି ମିଠା, ବୋଉ ବାଡ଼ିଆଡ଼େ ଦେବା ପାଇଁ ବାହାରେ ରଖିଥିଲା, କାରଣ ଆଜି ଗହଣ ଲାଗିଛି, ଦେଇପାରିବନି, କାଲି ଦେବା ପାଇଁ କାଢ଼ିଦେଲା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ମାନେ ମୁଁ ବେଙ୍ଗଲୋରରୁ କ'ଣ ଆଣିଥିଲି ନାହିଁ, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଅଧିକ ଲମ୍ବା କରୁନି ଭିଡ଼ିଓ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ସେଥିପାଇଁ ରହୁଛି। ଲଭ୍ you all, Jay Jagannath.